ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇମାନେ, ଆଜି କେମିତି ଅଛନ୍ତି? ଭଲରେ ଅଛନ୍ତି? ସକାଳ ହେଇଯାଇଛି, ଚାଲ ଯିବା ଟିକେ ଏବେ ଶକ୍ତି ପ୍ରୟୋଗ କରିବା କ୍ଷେତରେ, ବାକି ସବୁ ହେବ ମିତରେ। ଚାલો, ଡେରି କରିବାନି। ଅଲରେଡ଼ି ସକାଳ ପୁରା ହେଇ ଆସିଲାଣି, ଚଢ଼େଇର କିଚିରି ମିଚିରି ଶବ୍ଦରେ ଭରିଗଲାଣି ଗାଁ ଗହଳି ପୁରା ସବୁ। ଚାଲ ଆମେ ଯିବା, ଆଉ ଡେରି କରିବାନି। କୁଆଡ଼େ ଯିବା? ଗୋଟେ ତ କାମ ଆଉ କର୍ମମୟ ଜୀବନ ଯାହା ଅଛି ଆମର, ସେ ଆଗେ କରିବା। ଚାଲ ଯିବା, ଆଗ ଫସଲ ତୋଳିବା, ତାପରେ ଯିବା ଅଲଗା କାମ ଦେଖିବା। ଡେରି କରନ୍ତୁନି, ଭିଡ଼ିଓରେ ବନିକି ରୁହନ୍ତୁ। ଭିଡ଼ିଓ ଯଦି ପ୍ରଥମ କରି ଆସନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। କ'ଣ କହୁଛନ୍ତି? ସବସ୍କ୍ରାଇବ୍ ବି କରିବେ, ଲାଇକ୍ ବି କରିବେ। ଚାଲ ଯିବା, କ'ଣ ଫସଲ ଫସଲି ଏସବୁ ଅଛି ସବୁ ତୋଳାତୋଳି କରିବା। ତୋଳାତୋଳି କରିସାରିଲା ପରେ ବାକି ଦେଖିବା। ଚଲୋ। ଅଗି ବି ଉଠିକି ରେଡ଼ି, ସୁତି ବି ଉଠିକି ରେଡ଼ି। ଏମାନେ କହୁଛନ୍ତି ଆମେ ଯିବୁ ତୋଳିବା ପାଇଁ ଫସଲ। ଏମାନଙ୍କୁ ନେବା କି? ଏମାନଙ୍କୁ ମୋର ନେବାର ଇଚ୍ଛା ନାହିଁ, କାହିଁକିନା ଏମାନେ ତୋଳି ପାରିବେନି। ଭେଣ୍ଡି ବିଲରେ ପଶିଲେ ହାତ ମୋତେ ଖାଲି କୁଣ୍ଢେଇ ମୁଣ୍ଡେଇ କୁଣ୍ଢେଇ ମୁଣ୍ଡେଇ ହେବେ। ତେଣୁକରି ଏମାନଙ୍କୁ ନେଉନି ମୁଁ, ନିଜେ ଏକୁଟିଆ ଏକୁଟିଆ ନିଜେ ଚାଲୁଛି। ଆଉ ଆମ ସେରୁ ବି ଉଠିଲାଣି ମୋତେ ଲାଗୁଛି। ସେରୁ ଯଦି ଉଠି ଯାଇଥିବ, ତାହେଲେ ତାକୁ ବି ନେଇକି ପଳେଇବା। ତାକୁ ନେଲେ କ'ଣ ସେ କାମ କରିପାରିବେ? ଏମାନେ କିଛି କାମ କରିବେନି, ଖାଲି କଥା ଫୁଟାଣି ମୁହଁ ଭସାଣି। ଚାଲ ଭାଇ, ଗାଡ଼ିରେ ଆଗ ବସି ପଡ଼ିବା। ଗାଡ଼ି ହେଇଗଲା ମୋର ଷ୍ଟାର୍ଟ। ଗାଡ଼ି କିନେ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଗାଡ଼ି ଟିକେ ଧୁକେଇବ। ଜାଣିଛି, ସକାଳୁ ସକାଳେ ସେ ଧୁକାଏ ଟିକେ, ତା ମନଟା ସେଇଠି ଥାଏ। ଗାଡ଼ିଟା ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ ରହୁଛି। ଷ୍ଟାର୍ଟ ପ୍ରୋବ୍ଲେମ୍ ମୋତେ କ'ଣ ତାର ଭିତର କ'ଣ ଯନ୍ତ୍ର ଟିକେ ଅଛି ଡ୍ୟାମେଜ୍। ମେସିନ୍ ବାଲା ଦେଖିଲେ ବି, ଇଞ୍ଜିନିୟର ବାଲା ଦେଖିଲେ ବି ସେ କିଛି କରିପାରୁନାହାନ୍ତି। କ'ଣ କରାଯିବ? ଯେତେ ଇଞ୍ଜିନିୟରକୁ ଦେଖେଇଲାଣି, ସେମାନେ କିଛି ଇଏ କରିପାରୁନାହାନ୍ତି। ଚାଲ ଭାଇ, ଆମେ ଯିବା। ଗାଡ଼ିଟାକୁ ଷ୍ଟାର୍ଟ ମାରିବା ପୂର୍ବରୁ ମୋତେ ଏଇନେ କେତେ ହଇରାଣ କରିବାକୁ ପଡ଼ିବ ରେ ଭାଇ। ଦେଖନ୍ତୁ, ଗାଡ଼ି ଏଇନେ ଷ୍ଟାର୍ଟ କେତେ ସମୟ ପରେ ହେବ। ବିନା ଚୋକ୍ରେ ଇଏ ଷ୍ଟାର୍ଟ ହେଉନି। ବିନା ଷ୍ଟ୍ରୋକ୍ ଚୋକ୍ରେ ଷ୍ଟ୍ରୋକ୍ରେ ଚୋକ୍ରେ ଚୋକ୍ରେ ହେବନି ଷ୍ଟାର୍ଟ। ସକାଳୁ ସକାଳୁ ଗାଡ଼ିର ପ୍ରୋବ୍ଲେମଟା ଏଇଟା ଟିକେ ରହୁଛି। ତାକୁ ଦେଖେଇଦେଲା ପରେ ବି ସେ କାମଟା ସେଇଭଳିଆ ହେଉଛି। ଯେତେ ଦେଖେଇଲେ ବି ମେକାନିକ ବାଲା କ'ଣ କାମ କରୁଛନ୍ତି କେଜାଣି, ସେ ହିଁ ରହୁଛି। ଚାଲ ଦେଖିବା, ଷ୍ଟାର୍ଟ ମାରିବା ଟିକେ, ମାରିକି କ'ଣ ହେଉଛି ଦେଖିବା। ଚାଲ ଭାଇ। ମୁଁ ଏତେ କଥା କହିଲି ବୋଲି ଭାଇ, ଏତେ କଥା କହିଲି ଗାଡ଼ି ବୋଲି ଗାଡ଼ି ପୁରା ଷ୍ଟାର୍ଟ କରେଇଗଲା। ଚલો, ଆମେ ଯିବା ଏବେ, ବାହାରି ପଡ଼ିବା ବିଲକୁ। ବିଲ ଯାଇକି ଫସଲ କ'ଣ କ'ଣ ଅଛି ସବୁ ତୋଳାତୋଳି କରିବା। ତୋଳାତୋଳି କରିକି ସବୁ ଆସିବା। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଆମ ଶିବ ମନ୍ଦିର ରୋଡ଼ ଏଇଟା ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଯିବା। ବିଲ ପାଖରେ ପହଞ୍ଚିଲେ ଆପଣ ବିଲର ନଜାରା ସବୁ ଦେଖିବେ, ସକାଳ ସକାଳର ଦୃଶ୍ୟ ସବୁ ଦେଖିବେ ଆପଣମାନଙ୍କୁ। ଚାଲନ୍ତୁ, ଏଇ ଆସି ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଏତେ କାକର ଲାଗିଛି, ମାନେ ତାରରୁ ସବୁ ପାଣି ପୁରା ଝରୁଛି। କାକର ବୁନ୍ଦା ପଡ଼ିଛି, କେମିତି ପାଣି ଝରୁଛି ଦେଖିପାରୁଥିବେ ଆପଣମାନେ। ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଦେଖନ୍ତୁ, ଘାସରେ ବି କାକର ବୁନ୍ଦା ପଡ଼ିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇପାରିବେ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଇଭଳିଆ ସିନେଟିକ୍ ଭ୍ୟୁ ଦେଖିବା ପାଇଁ ଆପଣ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଦେଖନ୍ତୁ, ଭେଣ୍ଡି ଗଛରେ ବି କାକର ପଡ଼ିଛି, କେମିତି ଲାଗୁଛି ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି। ମୋତେ ତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଭାଇ ଜଣାଇ ପାରିବେ। ଚଲୋ, ଏବେ ଯିବା ଆଉ ଟିକେ ଭିଉଟା କ'ଣ ଅଛି। ଦେଖନ୍ତୁ, ଇଏ ଫୁଲଟା, ଏଇଟା କେଉଁ ଫୁଲ ଅଛି ଆପଣମାନେ କମେଣ୍ଟ କରି ନିଶ୍ଚୟ କହିପାରିବେ। ଏଇଟା ସବୁ ତଳେ ରୁହେ ଏଇଭଳିଆ ସୁନ୍ଦର ଫୁଲ, ସବୁ ପ୍ରକାର ଫୁଲ। ଦେଖନ୍ତୁ, ଚାଲନ୍ତୁ, ଭିଡ଼ିଓର ଏନ୍ଜୟ କରନ୍ତୁ। ଚ୍ୟାନେଲ୍ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ଆଉ ଡେରି କରିବାନି, ଭେଣ୍ଡି ତୋଳାରେ ଏବେ ମାତିଯିବା। ଚଲୋ ଭାଇ, ଆସି ପହଞ୍ଚିଗଲେ ବିଲରେ। ଏବେ ଚାଲ ଯିବା, ଏନିକେ ତୋଳା ତୋଳିରେ ମାତିଯିବା। ଡେରି ଡାରି କରିବାନି। ଚାଲ, ବ୍ୟାଗ୍ ଫ୍ୟାଗ୍ ଧରିବା, ପୁରା କଣ୍ଟିନ୍ୟୁ କରି ଜିନିଷପତ୍ର ସବୁ ତୋଳା ତୋଳିରେ ମାତିଯିବା। ଚାଲ, ଡେରି ନାହିଁ, କଥାବାର୍ତ୍ତା ନାହିଁ। ଅଧିକ କଥା ହେଲେ ଇଆଡ଼େ କାମ ଡେରି। ଚାଲ ଭାଇ, ଗ୍ଲୋଭ୍ସଟା ଧରିବା। ଗ୍ଲୋଭ୍ସ ଧରିକି ବ୍ୟାଗ୍ ଧରା ହେଲା, ଗ୍ଲୋଭ୍ସ ଧରା ହେଲା। ଗ୍ଲୋଭ୍ସଟା ଆମର ଭିତରେ ପଡ଼ିଛି ଝଟକା ପାଖରେ, ତେଣୁକରି ତାକୁ ଧରିବା, ଧରିଲେ ଆମେ, ନେଇକି ଚାଲିଲେ ଆମେ, ଭିତରେ ପଶିବା ଆମେ, ତୋଳିବା ବି ଆମେ। କାହାକୁ ଅପେକ୍ଷା କରିବା? ନିଜେ ତୋଳିବା, ନିଜେ କରିବା। ଚାଲ ଚଲୋ ଭାଇ, ଝଟକା ମୁଣ୍ଡ ଉପରେ ଦେଇ ଯାଇଛି। ଆମେ ତାକୁ ନେଇକି ଆଗ ହାତଟା ମାରିବି, ଯଦି ନାଦିବ ସକାଳୁ ସକାଳୁ ଖାଇବାର ଥିବ ଖାଇବି, ନହେଲେ ନାହିଁ। ଝଟକା। କେତେ କୁହୁଡ଼ି ପଡ଼ିଛି ଆପଣମାନେ ଦେଖନ୍ତୁ। ପୁରା ସବୁଦିନ ଏବେ କ'ଣ 2 ଦିନ ହେଲା ପୁରା ଜୋରସୋର କୁହୁଡ଼ି ପୁରା ପଡ଼ୁଛି। ଚାଲ ଭାଇ, କୁହୁଡ଼ି ପଡ଼ୁ, ଯାହା କରୁଛି କରୁ, ଆମେ ଚାଲ ତୋଳା ତୋଳିରେ ମସ୍ତ ହେଇଯିବା, ମଗ୍ନ ହେଇଯିବା। ଚାଲ, ଏତିକି ତୋଳା ହେଲା ଭେଣ୍ଡି, ଆଉ ଟିକେ ଆଉ ତୋଳିବା ସିଆଡ଼େ ଯାଇକି ଦେଖିବା କ'ଣ ହେଉଛି। ଚଲୋ ଚଲୋ ଚଲୋ, ଭେଣ୍ଡି ଭେଣ୍ଡି ଭେଣ୍ଡି, ଏରେ ଭେଣ୍ଡି ତୋଳାବାକୁ ତୁମେ କେମିତି ଅଛ ଗୋ ଭେଣ୍ଡି? ଏରେ ଭାଇ, ସକାଳୁ ସକାଳୁ ଭେଣ୍ଡି ତୋଳିବାର ଯେଉଁ ମଜା, ମୁଣ୍ଡ ପୁରା ଖରାପ ମଜା। ପୁରା ହାତ ପୁରା କୁଣ୍ଢେଇ ହେଉଥିବ, ଭେଣ୍ଡି ତୋଳା ହେଉଥିବ, ନାଚି ନାଚିକା ଖେଳି ଖେଳିକା ଭେଣ୍ଡି ତୋଳିବା। ଚାଲ ଭାଇନା, ନାଚି ନାଚିକା ଖେଳି ଖେଳିକା ଭେଣ୍ଡି ତୋଳିବା। ଚାଲ ଭାଇନା, ଭେଣ୍ଡି ତୋଳା, ଭେଣ୍ଡି ତୋଳା, ଭେଣ୍ଡି ତୋଳା, ନାଚି ନାଚିକା ଖେଳି ଖେଳିକା ଭେଣ୍ଡି ତୋଳିକା। ଏମିତି ଲାଗି ରୁହନ୍ତୁ ଭିଡ଼ିଓରେ, ଭେଣ୍ଡି ତୋଳାର ମୁକ୍ତ ମଜା ନିଅନ୍ତୁ। ଫ୍ରିରେ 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 ଦିଆହେଉଛି ମଜା, ଭେଣ୍ଡି ତୋଳା ମଜା ଫ୍ରିରେ। କିଏ ନେବ ଭେଣ୍ଡି? ଆସ ପାଖକୁ ଜଲ୍ଦି ଜଲ୍ଦି। ଭେଣ୍ଡି ଦରକାର? ଭେଣ୍ଡି ଦେଖାଉଛି, ଭେଣ୍ଡି ହେଇଠି। ଏଇ ଭେଣ୍ଡି, ତୁ ମୋ ପାଖକୁ ପଳେଇ ଆସରେ। ଆହାରି ଆହାରି ଭେଣ୍ଡି, ଚିଡ଼ି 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 ଚିଡ଼ି। ଏଇଠି ହେଲା ଭେଣ୍ଡି। ସରିଲା ଭେଣ୍ଡି ତୋଳା। ଏବେ ଚାଲ ଯିବା। ସରିଗଲା ଭେଣ୍ଡି ତୋଳା ଭାଇ। ଦେଖ, ଭେଣ୍ଡି ବାହାରିଲା ଏତିକି। ଚାଲ ଯିବା ଘରକୁ।